ମୁଖ୍ୟମନ୍ତ୍ରୀ ଭାବେ କାଲି ଉଦ୍ଧବ ଠାକରେଙ୍କ ଶପଥ ଗ୍ରହଣ। ମୁମ୍ବାଇର ଶିବାଜୀ ପାର୍କରେ ସନ୍ଧ୍ୟା 6:30ରେ ନେବେ ଶପଥ। ଯୋଗଦେବାକୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ। ଉଦ୍ଧବଙ୍କ ମନ୍ତ୍ରିମଣ୍ଡଳର ରୂପରେଖ ନେଇ ବିଚାର ବିମର୍ଶ ଜାରି। ଉପମୁଖ୍ୟମନ୍ତ୍ରୀ ପଦ ନେଇ ନିଷ୍ପତ୍ତି ହୋଇନଥିବା ସୂଚନା। ଦିନେ ଦୁଇ ଦିନ ମଧ୍ୟରେ ମନ୍ତ୍ରୀପଦ ଉପରେ ନିଆଯିବ ନିଷ୍ପତ୍ତି। ଏସ୍ପିଜି ଆଇନ ସଂଶୋଧନ ବିଧେୟକ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସ୍ପଷ୍ଟୋକ୍ତି। ନୂଆ ଆଇନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଓ ପରିବାରକୁ ମିଳିବ ନାହିଁ ଏସ୍ପିଜି ସୁରକ୍ଷା। ପ୍ରସ୍ତାବକୁ କଂଗ୍ରେସର ସମାଲୋଚନା। ଲୋକସଭାରେ ପାରିତ ହେଲା ଇ ସିଗାରେଟ୍ ନିରୋଧ ବିଲ୍। ଇ ସିଗାରେଟ୍ର ଭୟାବହତା ସମ୍ପର୍କରେ ଗୃହକୁ ଅବଗତ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଇ ସିଗାରେଟ୍ର ପ୍ରସ୍ତୁତି, ବିକ୍ରି, ରପ୍ତାନୀ, ଆମଦାନୀ, ବିଜ୍ଞାପନ ଓ ବିତରଣ ଉପରେ ରୋକ। ଭାରତୀୟ ମହାକାଶ ଗବେଷଣା ସଂସ୍ଥାକୁ ଆଉ ଏକ ସଫଳତା। ନିର୍ଦ୍ଧାରିତ ସମୟରେ କକ୍ଷପଥରେ ପହଞ୍ଚିଲା ଆର୍ଥ ଇମେଜିଂ ସାଟେଲାଇଟ୍ କାର୍ଟୋସାଟ୍ 3। ସାଙ୍ଗରେ ଗଲା ଆମେରିକାର 13ଟି ବାଣିଜ୍ୟିକ ଉପଗ୍ରହ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମଙ୍କ ହାଜତ ମିଆଦ ବୃଦ୍ଧି। ଡିସେମ୍ବର 11 ଯାଏଁ ବିଚାର ବିଭାଗୀୟ ହାଜତରେ ରହିବାକୁ ସ୍ୱତନ୍ତ୍ର କୋର୍ଟଙ୍କ ରାୟ। ଜାମିନ ଆବେଦନ ଖାରଜକୁ ନେଇ ଅସନ୍ତୋଷ ପ୍ରକାଶ। ଏବଂ ସାରା ଦେଶରେ ପିଆଜ ଦର ଆକାଶ ଛୁଆଁ। ମହାରାଷ୍ଟ୍ର ନାଗପୁରରେ ବଜାର ଦର 80 ଅତିକ୍ରମ। କୋଲକାତାରେ ସେଞ୍ଚୁରୀ ମାରିଲା ପିଆଜ। ତେଲେଙ୍ଗାନାର କରିମନଗରରେ ଆପେଲ ଠାରୁ ବି ହେଲା ମହଙ୍ଗା।